24 ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ଆଗାମୀ 85 ଦିନର ରୋଡ୍ ମ୍ୟାପ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂସଦ ବିଧାୟକଙ୍କଠାରୁ ଦଳର ଜିଲ୍ଲା ଓ ବ୍ଲକ ସଭାପତିଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଦେଇଛନ୍ତି। ୱାର୍ଡରୁ ନିର୍ବାଚନ ମଣ୍ଡଳୀ ଯାଏ ଲୋକଙ୍କ ସହ ଯୋଡ଼ିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅକ୍ଟୋବର 2ରୁ ଡିସେମ୍ବର 26 ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବାକୁ ନବୀନଙ୍କ ମନ୍ତ୍ର ଅଛି। ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସେ ଗୁରୁତ୍ୱାରୋପ କରିଛନ୍ତି। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ବାହାରି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ଅକ୍ଟୋବର 12ରୁ ମାସେ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ପଞ୍ଚାୟତ ଓ ସହରାଞ୍ଚଳ ୱାର୍ଡ ସ୍ତରରେ ଦିଆଯିବ ପ୍ରଶିକ୍ଷଣ। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଯିବ। ରାଜ୍ୟର ଅଭିବୃଦ୍ଧି ଓ ବିକାଶକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯିବ। ତା ସହିତ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ବିଜେଡିର ପ୍ରତିଷ୍ଠା ଦିବସ। ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ଓଡ଼ିଶାର ବିକାଶକୁ ଶୀର୍ଷ ସ୍ଥାନକୁ ନେବାକୁ ସଂକଳ୍ପ ନିଆଯିବ। ଏହାସହ ରକ୍ତଦାନ, ବୃକ୍ଷରୋପଣ ଭଳି କାର୍ଯ୍ୟ କରାଯିବ।
ଯେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଠାରୁ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ଜୟନ୍ତୀଙ୍କ ଯାଏଁ, ମଝିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ବି ପଡ଼ୁଛି 9 ତାରିଖରେ, ଏବଂ ତା ସହିତ ଏଗୁଡ଼ିକ ପାଳନ କରିବା ସହିତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯିବ। 12 ତାରିଖରୁ ଗୋଟିଏ ମାସ ଧରି ଆମର ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁ NAC municipality corporation ରହିଛି, ଆମର ଯେଉଁମାନେ ଆକ୍ଟିଭ ମେମ୍ବର୍ସ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ଏଇ ସମୟକାଳ ଭିତରେ ଆମର ବିଜୁ ମହିଳା ଜନତା ଦଳର ପ୍ରମୁଖ କାର୍ଯ୍ୟକ୍ରମ ରହିଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯାହା ବର୍ତ୍ତମାନ ଚାଲିଛି, ତାହା ଆମେ 26 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମର ପ୍ରତ୍ୟେକ ୱାର୍ଡ଼ରୁ ଯେଉଁ କର୍ମକର୍ତ୍ତା ଆସିବେ, ସେମାନେ ପ୍ରତ୍ୟେକ ପରିବାରକୁ ବୁଲିବେ ଏବଂ ଆମର ପ୍ରତ୍ୟେକ ପରିବାର ସହିତ ବିଜୁ ଜନତା ଦଳକୁ ସାମିଲ କରିବେ, ଲିଙ୍କ କରିବେ।
ବିଗତ 23 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସେଇ ବିକାଶର ଗାଥାକୁ କି ପ୍ରକାର ଭାବରେ ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ସେଥିପାଇଁ ପଦଯାତ୍ରା ମାଧ୍ୟମରେ ହେଉ କିମ୍ବା ଆମର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ହେଉ କିମ୍ବା ପ୍ରତିଷ୍ଠା ଦିବସ ମାଧ୍ୟମରେ ହେଉ, ପ୍ରତ୍ୟେକଟି ସାଙ୍ଗଠନିକ ବ୍ୟବସ୍ଥା ମଧ୍ୟରେ ବିଜୁ ଜନତା ଦଳ ଚେଷ୍ଟିତ ରହିଛି ଓଡ଼ିଶାର ବିକାଶ ପାଇଁ,